ଦେଲ ସେ ଏଇ ସେ ଛୋଟ ଛୁଆକୁ ଦେଖ ବା, ସେ କ'ଣ କରୁଛି ତାରେ ନାରେ ନା। ଦେଖ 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 ଦେଖ। ଆରେ ଇଏ ତ ବଢ଼ିଆ ଡଙ୍ଗା ଚଲଉଛି, ୱାଣ୍ଡରଫୁଲ୍। କ'ଣ ତମ ଡଙ୍ଗାକୁ ଡରୁଛ? ଦେଖିଲ ଲକ୍ଷ୍ମଣର ପିଲା ଛୁଆ ହବ, ସେଇଥିପାଇଁ ମୁଁ ତାକୁ କହୁଥିଲି ତୁ ଗୋଟେ ଏଇଥିରୁ କିଣେ ବ୍ୟାଟେରୀ ବାଇକ୍, କାରଣ ଡାଇପର ଫାଇପର କିଣିଲା ବେଳେ ଯାଇ ଯିବାକୁ ମାନେ ଯାଇପାରିବୁ।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ମାଲିକେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ମିଷ୍ଟର ମୋଟୋ ମାନେ ପ୍ରେମ। ସମୟ ବର୍ତ୍ତମାନ ସକାଳ 8:30। ଆଉ ଆମେ ଏବେ ରିଟର୍ନ କରୁଛୁ ଟାପୁରୁ। ଲାଷ୍ଟ ଭିଡ଼ିଓ ଆପଣମାନେ ଦେଖିଥିଲେ କି ଆମେ ଯାଇଥିଲୁ ଟାପୁକୁ, ଆଉ ଟାପୁରେ କ'ଣ ହେଇଥିଲା କ'ଣ ନାହିଁ ସେଇଟା ଆମର ଚ୍ୟାନେଲ୍ ମାନେ ଆମ ଟିମ୍ ଚ୍ୟାନେଲ୍ ବ୍ଲଗ୍ରେ ଆପଣମାନେ ଦେଖିଥିବେ। ଆଉ ବାକି ସମସ୍ତେ ଏଇଠି ତାଙ୍କର ବସିଛନ୍ତି, ମୁଁ ଠିଆ ହେଇଛି। ମୁଁ ଟିକେ ବାହାଦୁରିଆ ନା, ସେଥିପାଇଁ ମୁଁ ଟିକେ ଠିଆ ହେଇଛି। ଏ ଦେଖ, ତ ଏବେ ଆମେ ରିଟର୍ନ କରୁଛୁ। ରିଟର୍ନ କଲା ପରେ ଘରକୁ ଯିବା ପାଇଁ ଟାଇମ୍ ଲାଗିବ, ବହୁତ ଟାଇମ୍ ମେ ବି ଲାଗିପାରେ। ସାଉଣ୍ଡ ଶୁଭୁଥିବ କି ନାହିଁ ମୁଁ କହିପାରିବିନି, କାରଣ ଭୁଟୁଭୁଟି ସାଉଣ୍ଡ ହେଉଛି ଆଉ ପାଣିର ସାଉଣ୍ଡ ହେଉଛି। ଆମେ ବର୍ତ୍ତମାନ ଚିଲିକା ମଝିରେ ଅଛୁ। ଲାଷ୍ଟ ଯେଉଁ ଟାପୁ ଯାଇଥିଲୁ ସେଟା ଥିଲା ଆମର ସେପଟେ ସମୁଦ୍ର, ଏପଟେ ଚିଲିକା। ତ ଏଇ ବ୍ଲଗ୍ଟାକୁ ମୁଁ ଷ୍ଟାର୍ଟ କରୁଛି ଆଉ ବ୍ୟାକ୍ କ୍ୟାମେରା କରିକି ଆଜିର ୱେଦର ଦେଖେଇ ଦେଉଛି ଆଉ ବ୍ଲଗ୍କୁ ଷ୍ଟାର୍ଟ କରୁଛି। ତ ଇଏ ହେଉଛି ସାମ୍ନାର ୱେଦର, ମାନେ ୱେଦର ଦେଖେଇବୁ କୁଆଡ଼େ, ଚାରିଆଡ଼େ ମୁଁ ବୁଲି ଯାଉଛି, ଚାରିଆଡ଼େ ଖାଲି ପାଣି ପାଣି, ୱେଦର ବୋଲି କିଛି ନାହିଁ। ଦେଖ ବୁଲୁଛି, ଚାରିଆଡ଼େ ଖାଲି ପାଣି, ଆଉ କ'ଣ ୱେଦର। ଏମାନେ ସମସ୍ତେ ଲାଇନ୍ ହେଇକି ବସିଛନ୍ତି, ବାକି ରାସ୍ତାର ଭିଡ଼ିଓ ବନଉଛି ସେଠି। ତୁ କାହିଁ ଠିଆ ହେଇଛୁ?
ଏଇଟା ପୁରା ଡାଉନ ଅଛି ଏଇ ପାଣିଟା। ନୀଳ ଦେଖା।
ହଁ, ନୀଳ ଦେଖାଯାଉଛି। ଆରେ ସିଏ ତ ସବୁ ବଇଛନ୍ତି, ତୁ କାହିଁ ଠିଆ ହେଇଛୁ? ତୋର ମୋର ବାହାଦୁରିଆ ଜଜାତି ଛୁଆ ନା ଯାଜପୁରିଆ। ଆରେ ଏ ବୋପାଲୋ, ଏଟା କ'ଣ ବା ଟଲରଟା ଏସବୁ ମଝିରେ ଥୁଆ ହେଇଛି। କାହିଁ କହିଲୁ ଇଏ ଯାଇପାରିବନି କୂଳକୁ, ବାଜିବ। ମୁଁ ଟିକେ ଚାଲିକି ଯାଉଛି, ଦେଖ ଚାଲିକି। ଭାଇ ଆମର ଚଲେଇଛନ୍ତି ପୁରା ରକେଟ, ଆଉ ପହଞ୍ଚିଗଲେ ବୋଧେ। ଜଷ୍ଟ ଆମେ ପହଞ୍ଚିବେ କୂଳରେ। ସେ ଗୋଟେ ଛୁଆଟେ ସେଠି କ'ଣ ଡଙ୍ଗା ଚଲାଉଛି କେଜାଣି, ଛୋଟିଆ ଛୁଆଟେ। ସେ ବାକି ଟାପୁର ବ୍ଲଗ ବହୁତ ଖତରନାକ ଥିଲା, ମାନେ କୁହନ୍ତୁନି, ବହୁତ ଭୟାନକ ଥିଲା। ଲାଷ୍ଟ ଯାହା ବି ହେଇଥିଲା ଆମ ସହିତ ସେୟା ଏଇଠି ସେୟା ହେଲା, କିନ୍ତୁ ଅଲଗା ପ୍ରକାର, ମାନେ ଭୟାନକ ସିଚୁଏସନ୍ ହେଇଥିଲା। ବଟ୍ ତାଙ୍କ ସହିତ କ'ଣ ହେଇଥିଲା ମୁଁ ତ ଜାଣିନି, ସେ ଆସିକି ଯାହା କହୁଥିଲେ। ବଟ୍ ଆମେ କ୍ୟାମ୍ପରେ ଥିଲାବେଳେ ଆମ ସହିତ ଯାହା ହେଇଛି ସେଇଟା ମୁଁ ନିଜେ ଅଙ୍ଗେ ଲିଭେଇଛି। ମୁଁ ଗଲେ କହିବି, ରାସ୍ତାରେ ଆପଣମାନଙ୍କ ସହିତ କଥା ହେଉଛି, ଆଗେ ପହଞ୍ଚେ କୂଳରେ। ଆରେ ହେଇ ସେ ଛୋଟ ଛୁଆକୁ ଦେଖ ବା, ସେ କ'ଣ କରୁଛି ତାରେ ନାରେ ନା। ଦେଖ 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 ଦେଖ। ଆରେ ଇଏ ତ ବଢ଼ିଆ ଡଙ୍ଗା ଚଲଉଛି, ୱାଣ୍ଡରଫୁଲ୍। କ'ଣ ତମ ଡଙ୍ଗାକୁ ଡରୁଛ? ଦେଖିଲ ଦେଲ ସେ। ବାକି ଏଇଠି ଆମର ସବୁ କାଲି ଗାଡ଼ି ଥିଲା, ସବୁ ଗାଡ଼ି ଗୁଡ଼ା ଏଇଠି ଥିଲା, ଏଇଠି ବାହାର କରୁଛନ୍ତି ଗାଡ଼ି। ତପନ ତାର ଗ୍ୟାସ୍ ଟାଙ୍କି ଧରିଛି ନିଜେ ତ। ସକାଳୁ ସକାଳୁ ସୋଦା ଶୁଣିବ କିଏ, କ'ଣ ଦରକାର କହିବା। ନା ନା, ମୁଁ କହିଲି ଟାଙ୍କି ଧରିଛି, ଟାଙ୍କି ଦୁଇଟା ଟାଙ୍କି ଅଛି ବା ଏଇଠି। ସକାଳୁ ସକାଳୁ ଭାଷା ଶୁଣିବାର ନାହିଁ ମୋର। ଚାଲ ଯିବା। ଆରେ ହେଲମେଟ୍ ଗୁଡ଼ା ସବୁ ଆଣିବ ରେ, 9ଟା 8ଟା ହେଲମେଟ୍। ହ୍ୟାଲୋ, ଆରେ ଇଏ ଯାଇଥିଲା ଆରଥର, ଜାଣିପାରିଲୁ? ଆରେ ସେ କାଢ଼ି ପାରିବନି, ଟାଣି କାଢ଼ି ଦେ ତା ସାଙ୍ଗରେ। ପିକୁନୁ, ତୋତେ କହିଲି ସ୍କୁଟିଟା କାଢ଼ିଲୁନୁ, ସ୍କୁଟିରେ ସେ ଡ୍ରୋନ୍ଟା ପୁରେଇ ଦବୁ।
ଡ୍ରୋନ୍ଟା ପୁରେଇ ବୋଲି ଧରିଛି ତାକୁ।
ହଉ ଆସ, ଚାଲ। ତୋ ଖବର କ'ଣ? ଏ ବୋଉ ଜନଗଣ ମନ ଆଜି ଚାଲିଛି ଆଜି ଜାନୁଆରୀ 26। ଆମେ ବର୍ତ୍ତମାନ ବାହାରିଗଲୁ।
ଇଏ ଲକ୍ଷ୍ମଣର ତପନ ଖାଉଥିଲେ, ଆମେ ଟିକେ ଠିଆ ହେଇଥିଲୁ। ବାକି ଏମାନେ ସବୁ ପଳେଇଲେଣି ଆଗରେ। ଆହୁରି ଲାଗିବ ପ୍ରାୟ ଦେଢ଼ ଘଣ୍ଟା ପାଖାପାଖି। ଯାଇକି ଜିନିଷ ସବୁ ଥୋଇବାର ଅଛି ରାଜ ଘରେ, ଥୋଇକି ତାପରେ ଯିବୁ ଘରକୁ। ଟାଇମ୍ ବର୍ତ୍ତମାନ ବୋଧେ 10ଟା ପାଖାପାଖି ହେଲାଣି, 12ଟା ହେଇଯିବ ପହଞ୍ଚିଲା ବେଳକୁ ଆମକୁ। ଏଇଟା ଯାଉଛୁ ଆମେ ବ୍ରହ୍ମଗିରି ରୋଡ଼ରେ। ସକାଳୁ ସକାଳୁ ଗଲେ ଗାଁର ଯେଉଁ ମାହୋଲ ଆଉ ଗାଁର ଯେଉଁ ଭ୍ୟୁ, ସେ ଭାଇ ଅଲଗା ପ୍ରକାର ନିଆରା ଲାଗେ। ଆମ ଭୁବନେଶ୍ୱରରେ ଏ ଭ୍ୟୁ ଆମେ ପାଉନା। ମାନେ ଏବେ ଯାଉଛୁ, ହେଇଗଲାଣି ଟାଇମ୍ 10ଟା ପରେ, ବଟ୍ ପାଗ ଏପର୍ଯ୍ୟନ୍ତ ଥଣ୍ଡା ଅଛି, ଥଣ୍ଡା ଥଣ୍ଡା ଲାଗୁଛି। ବାକି ରାସ୍ତା ପୁରା କାଚ ମାର୍କା, ଆଉ ସାଇଡ଼ରେ ସବୁ ହେଇଛି କ'ଣ ଆମର ଧାନ ଗଛ ଦେଖଉଛି ରୁହ। ଏଇ ଦେଖ, ଏଇ ସାଇଡ଼ରେ ଟୋଟାଲ ଧାନ ଗଛ। ଏବେ ଅଧେ ଜାଗାରେ ଧାନ କଟା ହେଇଗଲାଣି, ଏ ଜାଗାରେ ଧାନ ଗଛ ଉଠୁଛି। ମାନେ କୋଉ ଜାଗାରେ କେତେବେଳେ କ'ଣ ଚାଷ ହଉଛି କୋଉଠି କନଫର୍ମ ନାହିଁ ଓଡ଼ିଶାରେ। ଏ ଦେଖୁନ, ଏଇଠି କଟା ହେଇକି ବି କିଛିଟା ଥୁଆ ହେଇଛି, ପୁଣି ବୋଧେ ଲାଗିଛି, ଆଉ ଥରେ ଲାଗିଛି। ନାଇଁ, ଏଇଟା କୋଉ ମାର୍କେଟ କେଜାଣି? ମାଛ ଧରା ହଉଛି ବୋଧେ, ମାଛ ପୁରା ପାଣି ଶୁଖେଇକି ମାଛ ଧରା ହଉଛି। ଏଇଟା ଗୋଟେ କୋଉ ମାର୍କେଟ ଦେଇକି ଆମେ ଯାଉଛୁ। ଜଷ୍ଟ ହେଇଥିଲା ଜାନୁଆରୀ 26, ସବୁଆଡ଼େ ଜାନୁଆରୀ 26, ସବୁଆଡ଼େ ଜାନୁଆରୀ 26। ସମସ୍ତଙ୍କୁ ଜାନୁଆରୀ 26 ଅଭିନନ୍ଦନ। ଆଉ ଭାଇ ଦେଖିବା ପୁରା ଦେଖା ହଉଛି ପୁରା ଗ୍ରୀନ୍ ବି, ପୁରା ଗ୍ରୀନ୍ ଓଡିଶା, ପୁରା ଗ୍ରୀନ୍।
ପ୍ରେମ ଭାଇ, ଦେଖିଲ ପୁରା ରାସ୍ତା ହେଇଛି। ହଁ, ଆଉ ସକାଳ ନଜାରା ପୁରା ବଢିଆ ନଜାରା ନାଇଁ କି?
ଗଛ ଦି ସାଇଡ୍ ଆଉ
ଗଛରେ ପତ୍ର ନାହିଁ, ପୁରା ବୋବାଲ ଲାଗୁଛି କିନ୍ତୁ ନାଇଁ କି? ଆଉ ଏପଟେ ପୁରା ଧାନ ବିଲ ପୁରା ଖସ ଖସ।
ଖସ ଖସ ଧାନ ବିଲ।
ତା ସହିତ ଏ ମାନେ ଏଟା କୋଉ ଗଛ?
ଇଏ କୋଉ ଗଛ କହିଲୁ? ଜାଣିନୁ ଆଉ ଭିଡ଼ିଓ କାଇଁ କରୁଛୁ?
ଜାଣିନି ଯେ କୋଉ ଗଛ କମେ ତମେ କହିଲ କୋଉ ଗଛ ଏଟା?
ଏଟା ବାଗଲା ଗଛ।
କୋଉ ଗଛ?
ବାଗଲା।
ବାଗେଲା।
ଏଇଠି ହେଇଛି ବାଗଲା ଗଛ।
ଆଚ୍ଛା, ବାଗେଲା ବାଗେଲା।
ସିଧା ଦେଖିକି ଚଲା, ଖାଲ ଫାଲ।
ଯୋଉ ଗଛ ବି ହଉ ଟିକେ, କିନ୍ତୁ ବଢିଆ ଲାଗୁଛି ଦେଖନ୍ତୁ। ଆଉ ସିଙ୍ଗଲ ରୋଡ ଅଛି, ଆଉ ଚଲେଇଲେ ବହୁତ ବଢିଆ ମଜା ଲାଗୁଛି। ଆଉ ଏପଟ ସାଇଡରେ ପୁରା କ୍ଷତି କରାହଉଛି, ମାନେ ଆମର ଯୋଉଟା ଧାନ ଗଛ, ଧାନ ହଉଛି ଏପଟେ। ତ ଏଇ ନଜାରା, ଚାଲ।
ବର୍ତ୍ତମାନ ଟାଇମ୍ 12ଟା, ଆଉ ଆମେ ଆସିକି ପହଞ୍ଚିଗଲୁ ଫାଇନାଲି କେଉଁଠି? ରାଜଙ୍କ ଘରେ। ଜିନିଷପତ୍ର ଏଇଠି ରହିଲା, ଗାଡ଼ିରେ ଏଇଠି ଅଛି। ମୋ ଜ୍ୟାକେଟ୍ କାଲି ଭାସି ଯାଇଥିଲା, ଯାହା ବଞ୍ଚି ଯାଇଛି। ମାନେ ମୁଁ ପୁଣି ଦେଖିକି କହୁଛି, ଆରେ ଏଇଟା କ'ଣ ଯାଉଛି? ଦେଖିଲା ବେଳକୁ ମୋ ଜ୍ୟାକେଟ୍ ଥିଲା। ଆସିକି ପହଞ୍ଚିଗଲୁ। ତପନ ଗାଡ଼ି ଅଛି, ତପନ ଆସିକି ପହଞ୍ଚିଲାଣି। ତପନ ମୋର ମିଶିକି ବାହାରିବୁ। ଆଉ ଇଏ ଲୋକି ଏଠି ଟୁଙ୍ଗୁଡ଼ୁ ଟୁଙ୍ଗୁଡ଼ୁ ହେଉଛି। ତପନ, ଯିବା?
ହଁ, ଚାଲ ଚାଲ।
ଚାଲ ଚାଲ।
ଲେଟ୍ ହେଲାଣି।
ଲେଟ୍ ହେଲାଣି ତୋର। ସେତେବେଳୁ କ'ଣ କରୁଥିଲୁ? ଲେଟ୍ ହେଲା। ହଉ, ଆମେ ତ ଆସିକି ଜଷ୍ଟ ପହଞ୍ଚିଲୁ। ତପନ ୱେଟ୍ କରିଥିଲା। ମୁଁ ଯାଉଛି, ଯାଇକି ତାପରେ ଘରେ ଆଗେ ଗୋଟେ ପେଟେଇକି ଶୋଇବି, ତାପରେ ଯାଇ କଥାବାର୍ତ୍ତା ହେବା କ'ଣ ହବ କ'ଣ ନାହିଁ। ଆଉ କିଛି ଉପାୟ ନାହିଁ। ଚାଲ, ଆଜି ଆଉ କିଛି ହବାର ନାହିଁ।
ଆଜି ଆଉ କିଛି ହବା ବହୁତ ଦିନ ହେଇଗଲା।
ଦେଖିବା ହବ ଯାଇକି 4ଟା ପରେ ଯା।
ବହୁତ ଦିନ ହେଇଗଲା, ଆମ ପ୍ରାଣ ଛାଡ଼ିଗଲାଣି। ମତେ ଲାଗୁଛି ଆମେ ବେଶୀ ଦିନ ବଞ୍ଚିବାନି।
ତୋ ଜ୍ୟାକେଟ୍ କାଇଁ?
ଜ୍ୟାକେଟ୍ ଭିତରେ। ମତେ ଲାଗୁଛି ଆମେ ବେଶୀ ଦିନ ବଞ୍ଚିବାନି।
ଯାହା ବଞ୍ଚିବା ବଞ୍ଚିବା, ନା କରିକି ମରିବା ଆଉ।
ରାତ୍ରି ନିଦ୍ରା ଯୋଉ ଭଳିଆ ହଉଛି, ରାତ୍ରି ନିଦ୍ରା ଯୋଉ ଭଳିଆ ହଉଛି, ରୋଗ ବୈରାଗୀରେ ମରିଯିବା।
ନା ରୋଗ ହବନି।
ଦେଖିଲୁ, ମୁଁ କେଡ଼େ ବଡ଼ ଲୋକ, ମୁଁ ଧଡ଼ି ପୁରା କଣ୍ଟା ହେଇଗଲେଣି।
ତୁ କଣ୍ଟା ହେଇଗଲୁଣୁ।
ଆଉ
ତୁ ଚାଲ, ମୁଁ ଏଇନା କିଛି କହିବା ଉଦ୍ଦେଶ୍ୟରେ ନାହିଁ ତତେ। ତତେ ପୁଣି ନେକ୍ସଟ ବ୍ଲଗ୍ରେ କହିବି, ନହେଲେ ରାତିରେ କହିବି।
ନା,
ଆପଣମାନଙ୍କୁ କହିଥିଲି କି କୁଆଡ଼େ ଯିବି ନାହିଁ, ବଟ୍ ହଠାତ୍ ଗୋଟେ ପ୍ରୋଗ୍ରାମ୍ ହେଲା ଆଉ ଆମେ ଆସିକି ପହଞ୍ଚିଲୁ ଲକ୍ଷ୍ମଣର ମୋର କେଉଁଠି? ରସୁଲଗଡ଼ରେ ଥିବା V2 ପାଖରେ ବଜାଜ ଚେତକ ସୋରୁମ୍ରେ। କାହିଁକି ଆସିଛି, କ'ଣ ପାଇଁ ଆସିଛି, ସେଇଟା ମୁଁ ଭିତରକୁ ଗଲେ ଜଣେଇବି ଆପଣମାନଙ୍କୁ। ଖାଇବା ପିଇବା ପାଇଁ ଆସୁଛୁ ଇନଭିଟେସନରେ।
ସବୁ କିଛି ସୁବିଧା ଅଛି।
ମାନେ ଟାପୁ ଯାଇକି ବୁଲାବୁଲି ସାରିକି ଭୋକିଲା ରହିକି ପୁରା ରାତି ସାରା, ସେଥିପାଇଁ ଗଲୁ ଗୋଟେ କେଉଁଠି କ'ଣ ହେଉଛି ଯାଇ ଖାଇଦେଇ ଆସିବା। ଆଉ ଏଇଠି ଆକ୍ଚୁଆଲି ପ୍ରୋଗ୍ରାମ୍ ହେଉଛି ତାଙ୍କର, ତ ସେଥିପାଇଁ ଆମେ ଆସିକି ପହଞ୍ଚିଲୁ। ଆଉ କେହି ଆସିନାହାନ୍ତି। ଲକ୍ଷ୍ମଣକୁ ଡାକିଲି, ଲକ୍ଷ୍ମଣ ଯାଇଥିଲା ଲିଙ୍ଗରାଜ କ'ଣ କରିବା ପାଇଁ ମୁଁ ଜାଣିନି। ତାକୁ କହିଲି ତୁ ଆସେ ଟିକେ, ଏଇଠି ଗୋଟେ କାମ ଅଛି, ଖାଇବାକୁ ହେଉଛି। କହିଲା ହଉ ମୁଁ ଭାଇ ଯାଉଛି ସାଙ୍ଗେ ସାଙ୍ଗେ। ମୁଁ କାମ ପାଇଁ ଡାକିଲେ ଆସିଲାନି, ମୁଁ କହିଲି ଖାଇବାକୁ ହେଉଛି, ତ ଦୌଡ଼ିକି ଆଇଛି। ଆଉ ଓକାଶ ଖାଇବା ପାଇଁ ଦୌଡ଼ିକି ଆଇଛୁ।
ଟୋଟାଲି ଟୋଟାଲି ମିଛ କଥା। ଭାଇ କହିଲେ ଆସ, କିଛି ଗୋଟେ ଅଛି, ଗୋଟେ ଆରେଞ୍ଜମେଣ୍ଟ କିଛି ଅଛି।
କ'ଣଟା ଅଛି ଆରେଞ୍ଜ? ସେଇ ଖାଇବା ଆରେଞ୍ଜମେଣ୍ଟ ଭାବିକି ଆଇଛୁ ଆଉ।
ମୁଁ କହିଲି ନା, ଯାହା ବି ହଉ।
ଆରେ ବଢ଼ିଆ ହେଇନି ଗାଡ଼ି ଗୁଡ଼ା?
ହୁଁ, ବହୁତ ବଢିଆ ହେଇଛି।
ଏଇଟା କୋଉ ମଡ଼େଲ ବା?
କୋଉ ମଡେଲ ଏଇଟା?
ତ ଚାଲ ଯିବା ଭିତରୁ ଯିବା, ଆମ ଡାକିଛନ୍ତି, ଇନଭିଟେସନ୍ ଦେଇଛନ୍ତି, ଚାଲ ଯିବା ଭିତରୁ।
ଚାଲ ଦେଖିକି ଆସିବା।
ଗୀତଟା ବାଜିବା, କପିରାଇଟ୍ ବାଜିବ।
ହଁ, ଚାଲ ଭିତରକୁ ଚାଲ।
ଏଇଠି ବନ୍ଦ କରୁଛି, ବାହାରେ ଦେଖିବା ଯାଇ ଭିତରେ। ଆରେ ତୁ V2ରେ କାଇଁ ବସୁଛୁ?
ନାଇଁ, V2 ନୁହଁ, ମୁଁ ଯାଉଛି ଏପଟ ସାଇଡ୍ ବାଜାଜର ଚେତକ ସୋରୁମକୁ।
ଆଚ୍ଛା, ବାଜାଜ ଚେତକ ଯାଉଛି। ହଉ ନହେଲେ ଯିବା।
ଆସ ଯିବା।
ଆକ୍ଚୁଆଲି କ'ଣ ହେଇଛି କହିଲ, ବଜାଜ ଚେତକର ଆକ୍ଚୁଆଲି ଆଜି ଗୋଟେ ନୂଆ ବ୍ୟାଟେରୀ ସ୍କୁଟି ଲଞ୍ଚ ହେଉଛି, ଯେଉଁଟା ହେଲା C25। ତ ସେ ଇନଭିଟେସନ୍ ଦେଇଥିଲେ, ଆଉ ବାକି କେହି ଆସିନାହାନ୍ତି। ସବୁ ଟାପୁରୁ ଆସିକି ଲୋଟପୋଟ ହେଇକି ଶୋଇଛନ୍ତି।
ଗାଣ୍ଡି ପୁରା ଫାଟି ଯାଇଛି ତାଙ୍କର।
ପୁରା।
ବାକି ଲକ୍ଷ୍ମଣର ଗାଣ୍ଡି ଫାଟିନି, ମୋର ଫାଟିନି ବୋଲି ଆମେ ପଳେଇ ଆଇଛୁ। ଖାଇବା ଆଶାରେ ଆଇଛୁ। ଆଉ ମୁଁ ଯାଇକି ଭିତରେ ଦେଖାଉଛି କୋଉ ଗାଡ଼ି ଲଞ୍ଚ ହେଇଛି।
ଚାଲ।
ଆରେ, ଗାଡ଼ି ତ ଖୋଲି ନାହାନ୍ତି।
ହଁ,
ଖୋଲିଲେ ତ ଦେଖିବା ନା। ବାହାର ଯୋଉଟା ଥୋଇଥିଲା ସେଇଟା କି?
ନା, ସେଇଟା ନୁହଁ, ଗାଡ଼ି ଓପନିଂ ହବ।
ହବ?
ହବ।
କେତେବେଳେ ହବ?
ଏବେ ଆଉ 5-10 ମିନିଟ୍ ଲାଗିବ।
ଆଚ୍ଛା, ତା ମଡ଼େଲଟା ଦେଖିବା ଥିଲା, କୁଆଡ଼େ ଗଲା ସେଇଟା ଯୋଉ ଥିଲା? ହଁ, ଏଇଠି। ଆକ୍ଚୁଆଲି ଏଇ ଗାଡ଼ିଟା ଲଞ୍ଚ ହେଉଛି ନୂଆ।
ଏଇ ଗାଡ଼ିଟା।
ତ ଛୁଆ ପିଲା ପାଇଁ କିଣୁନୁ ଗୋଟେ।
ନିଶ୍ଚୟ ଗୋଟେ କିଣିଦେବା ଗୋଟେ ଆଉ।
ହଁ, ଆର କ'ଣ କ'ଣ ଅଛି କହିଲୁ?
ନିଶ୍ଚୟ। ଫ୍ୟୁଚର ଦେଖିବାକୁ ପଡ଼ିବ କ'ଣ କ'ଣ ସବୁ ଅଛି ଆର।
113 କିଲୋମିଟର ରେଞ୍ଜ।
ହଁ,
ସେ ଆମେ ଟାପୁ ଗଲେ ତ ଯାଇପାରିବାନି।
ଡବଲ ନେଇଯିବାକୁ ପଡ଼ିବ।
ବ୍ୟାଟେରୀ ମଝିରେ ଚାର୍ଜ ବସାଇବାକୁ ପଡ଼ିବ।
ହଁ, 113 ଅଛି।
କିନ୍ତୁ ଭଲ ଅଛି। 113 କ'ଣ କମ୍ ହେଲାଣି? ପିଲା ଛୁଆ ପାଇଁ ଡାଇପର ଫାଇପର କିଣିବା ପାଇଁ ଯାଇପାରିବୁ ତୁ।
100 ହେଲେ ଠିକ୍, 113 ବି ଅଛି।
ଆଉ 13ଟା କ'ଣ ଯୋଉ ଏଇ ଯୋଉ ଆମ 3 ନମ୍ବର?
ନା ନା,
ହଁ, 3 ନମ୍ବର ଯାଏଁ ପାଇଯିବ ତ ରେଞ୍ଜ?
ଆରାମସେ ହେଇଯିବ।
ଆଚ୍ଛା, ତାହେଲେ ଠିକ୍ ଅଛି।
ତ ଭଲ ଫ୍ୟୁଚର ଭଲ ଦେଇକି ଅଛି।
ଫ୍ୟୁଚର।
ଫ୍ୟୁଚର ଭଲ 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 ଫ୍ୟୁଚର ଅଛି, ଠିକ୍ ଅଛି।
ତୁ ସେଟା କ'ଣ ନା ଇଂଲିଶ? ଫ୍ୟୁଚର ନୁହଁ, ଏଟା ଫିଚର।
ଫ୍ୟୁଚର ମୁଁ କହୁନି ଫ୍ୟୁଚର, ଫିଚର।
ଆଁ, ତୁ ଇଂଲିଶ କହନା, ରହ ଟିକେ, ମୁଁ କାଟିକି ଆଉଥରେ କହୁଛି ତୋତେ ଇଂଲିଶଟା ବୁଝେଇକି। ଲକ୍ଷ୍ମଣର ପିଲା ଛୁଆ ହବ, ସେଇଥିପାଇଁ ମୁଁ ତାକୁ କହୁଥିଲି ତୁ ଗୋଟେ ଏଇଥିରୁ କିଣେ ବ୍ୟାଟେରୀ ବାଇକ୍, କାରଣ ଡାଇପର ଫାଇପର କିଣିଲା ବେଳେ ଯାଇ ଯିବାକୁ ମାନେ ଯାଇପାରିବୁ ତୁ।
ନାଇଁ ନାଇଁ, ମୁଁ ତ କିଣିବି ଏଇଟା।
ହଁ,
ଆଉ ଭାଉଜ କହୁଥିଲେ ବି ତମେ କିଣିଦିଅ ଗୋଟେ ଏଥିରୁ, କାରଣ ତମକୁ ଯିବାକୁ ଅସୁବିଧା ହଉଛି।
କୋଉ ଭାଉଜ? ମୁଁ ଯାଇକି ଆପଣମାନଙ୍କୁ ଦେଖାଉଛି।
ମୋ ଭାଉଜ।
ଆକ୍ଚୁଆଲି ଚେତକ ବହୁତ ବଢ଼ିଆ ବ୍ରାଣ୍ଡ। ମାନେ ଚେତକ ଯେତେବେଳେ ଆଗରୁ ଥିଲା, ଛୋଟବେଳେ ମୁଁ ଦେଖିଛି ଚେତକର ସ୍କୁଟି ଫୁଟି ଗୁଡ଼ା, ତା ବ୍ରାଣ୍ଡ ବହୁତ ବଢ଼ିଆ। ମୁଁ ଜାଣିନଥିଲି ଆକ୍ଚୁଆଲି ଚେତକର ଏଷ୍ଟାବ୍ଲିଶড କେବେ। ତ ବହୁତ ବଢ଼ିଆ ବଢ଼ିଆ ଫଟୋ ଲାଗିଛି, ଆଉ ପୁରୁଣା ଫଟୋ ସେପଟେ ଲାଗିଛି, ମୁଁ ଯାଉଛି ଦେଖେଇବି ଆପଣମାନଙ୍କୁ। ଆଇଲୁ ଲକ୍ଷ୍ମଣ, ତ ପିଲା ଛୁଆ ପାଇଁ ନେବୁ ଯଦି ଆ, ଜଲ୍ଦି ଆ।
ଚଲ।
ଆରେ ମୁଁ ନେବାର ନାହିଁ କୋଉଟା, ଏଇ ଫଟୋଟା ଆକ୍ଚୁଆଲି ଦେଖିବାକୁ ଆଇଥିଲୁ। ଏଇ ଦେଖ, ବଢ଼ିଆ ହେଇନି ଫଟୋଟା?
ମାନେ ସ୍କୁଟରରୁ ହେଇଛି ନାଇଁ କି?
ହଁ, ଚେତକ ବା ଚଲାଉଥିଲା ତ ଜେଜ ଅମଳରେ ଚଲାଉଥିଲେ ଚେତକ।
ଜେଜ ଅମଳରୁ।
ହଁ, ଏଠି ତିଆରି ହେଇଛି ଦେଖ। ଆରେ ଲକ୍ଷ୍ମଣ ଜେଜ, ନା ନା ଛାଡ଼।
ନା ନା ନା,
ଏଇ ଚେତକରେ ଦେଖିଲୁ, ଏ କ'ଣ ନମ୍ବର ଲେଖା ହେଇଛି? ଏଇଭଳିଆ ନମ୍ବର ଥିଲା ନା ଆଗରୁ?
ଆଗ
ଆରେ ହେ, ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି ରୁହ। ଏଟା କ'ଣ ନମ୍ବର?
ଇଏ 100।
ଫୋନ୍ ନମ୍ବର ଲେଖି ଦେଇଛନ୍ତି କି ଡାଇରେକ୍ଟ?
ଫୋନ୍ ନମ୍ବର ନୁହଁ।
ଆଗରୁ ସବୁ ତ ଡାଇରେକ୍ଟ ଫୋନ୍ ନମ୍ବର ଲେଖା ହଉଛି।
ଦେଖ ଦେଖ, କେତେ ସାରା ଦେଖ ଏଠି।
ହଁ, କମ୍ପାନୀଟା ଆଉ ତାଙ୍କର କେତେ ସାରା କରିବେନି କ'ଣ, ଦୁଇ ତିନିଟା କରିଦେଇକି ରଖିଥାନ୍ତେ। ଆଉ ଓକା ତ ଭଳିଆ କଥାବାର୍ତ୍ତା କରୁଛୁ।
ମୋ ପାଇଁ ସବୁ ମୋ ପାଇଁ
ଏ ଦେଖ, 1987, 1983, 1981, 1980, ମାନେ 1980ରେ ବୋଧେ ଷ୍ଟାର୍ଟ ହେଲା।
ଷ୍ଟାର୍ଟ ହେଇଛି।
ଆଚ୍ଛା ହଉ, ସେତିକି ଥାଉ। ଆଉ ଖାଲି ଫିଚରଟା ତ ଦେଖେଇଦେଲେ ଆମେ, ବାକି ଏ ଗାଡ଼ି ପର୍ଦା ଟେକା ହେଲେ ଦେଖିବା।
ହଁ, ଆଉ ଟିକେ ଅଛି, ଆଉ
ପର୍ଦା ହେ ପର୍ଦା, ପର୍ଦେ କେ ପିଛେ।
ଦେଖେଇଦେବା। ଆଉ ପରଦା ଖୋଲ ଯା, ପରଦା ଖୋଲ ଯା।
ପର୍ଦା ଖୋଲିଗଲେ ଦେଖେଇ ଦେଇକି ଖାଇ ପିଇ ଦେଇକି ପଳେଇବା ଆଉ ହେଲା।
ଚલો, ଆଉ ଅପେକ୍ଷା ନାହିଁ, ଚାଲ ଜଲ୍ଦି ଯିବା।
ୱେଟ୍ କରିବା। ପର୍ଦା ଚା ଫା ଦେଲେଣି, ଚାଲ ପିଇବା। କିଏ ନା ଗାଡ଼ିର ଲଞ୍ଚ ଇଭେଣ୍ଟ ଷ୍ଟାର୍ଟ ହେଲା, ଗାଡ଼ି ଖୋଲା ହବ ବାଣ ଫୁଟା ହେଇକି। ତ ବର୍ତ୍ତମାନ ଟାଇମ୍ ହେଲାଣି 12:30, ଆଉ ଆମେ ବସିଥିଲୁ ଗୋଟେ ନଙ୍ଘା ପୋଡ଼କାଷ୍ଟ କରିବା ପାଇଁ। ସେଟଅପ୍ ଆଉ ଗେଟଅପ୍ ଆମର ସେମିତି କିଛି ନାହିଁ, ସବୁବେଳେ ଆମର ଏମିତି normal getup.
Normal getup.
Middle class life ଯେମିତି ସମସ୍ତେ ଏନ୍ଜୟ କରୁଛନ୍ତି ନା, ଆମେ ବି ସେମିତି ଏନ୍ଜୟ କରୁଛୁ, ବଟ୍ ଟିକେ ଅଧିକା ଏନ୍ଜୟ କରୁଛୁ, କାହିଁକିନା ସବୁଦିନ ଆମର ପିକନିକ୍। ଆଉ ପିକନିକ୍ ସ୍ପଟ୍ ଆପଣମାନେ ଯଦି ଭାବିବେ, ସିଏ ହେଲା ଆମର ମଶାଣି। କେଉଁଠି ଘର ପଡ଼ିଛି 25 ବର୍ଷର, କେଉଁ ଜଙ୍ଗଲରେ କିଏ ଫାଶୀ ଦେଇକି ମରିଗଲାଣି, କାହାର କିଏ ବିନା ମୁଣ୍ଡବାଲା ଲୋକ ଚାଲିଲାଣି, ଏଇଭଳିଆ ଜାଗା ଗୁଡ଼ା ହେଉଛି ଆମର ପିକନିକ୍ ସ୍ପଟ୍। ଏବେ ତ ଆମେ ଯାଇ ସେଠି ଭୋଜି ବି କଲୁ।
ମାନେ ଆମକୁ ଏମିତି ନର୍ମାଲି କୁହନ୍ତି ପାର୍କ ମାନେ କୋଉଠି ମନ୍ଦିର ହେଇଗଲା, କିଛି ପ୍ଲେସ୍ ଆମକୁ ଭଲ ଲାଗୁନି। ଆମକୁ ଭଲ ଲାଗୁଛି ମଶାଣି ହେଇଗଲା, କୋଉଠି ଫାଶୀ ଦେଇଛି, କୋଉଠି 5-10 ବର୍ଷ 30 ବର୍ଷର ବିଲ୍ଡିଂ, ଆମକୁ ସେଇ ଏବେ ସବୁ ଭଲ ଲାଗୁଛି।
ହଁ, ଆକ୍ଚୁଆଲି ସେଇଭଳିଆ ଜିନିଷ ଗୋଟେ ୟୁନିକ୍ ଆମେ ଚାହୁଁଛୁ। ଯେତେବେଳେ ଆପଣ ମଣିଷ ଜୀବନ ପାଇଛନ୍ତି ନା, କିଛି ୟୁନିକ୍ କରିବାକୁ ଚେଷ୍ଟା କରନ୍ତୁ।
ହଁ,
ତା କି ନୁହଁ କମେଣ୍ଟସରେ ଆସିକି ଭାଷା ଲେଖିବା ୟୁନିକ୍, ସେଟା ୟୁନିକ୍ ନୁହଁ।
ବାସ୍।
ବଟ୍ ବହୁତ ସାରା ଏମିତି କମେଣ୍ଟସ୍ ଆସୁଛି। 1000 କମେଣ୍ଟସ୍ ଆସିଲେ 10 କମେଣ୍ଟ ଭାଷାର ଆସୁଛି। ଆଉ ସେ ମେ ବି କିଏ ନିଜ ଲୋକ ଦଉଥିବେ କି ଅଲଗା କିଏ ମାନେ।
ତାକୁ ଇଗ୍ନୋର କର, ଆଗକୁ ବଢ।
ନାଇଁ ନାଇଁ, ଇଗ୍ନୋର ତ କରୁଛି, ବଟ୍ କହିଦଉଛି, କାହିଁକିନା ବହୁତ ସାରା ଆମକୁ ଭଲ ପାଉଛନ୍ତି।
ହଁ,
ସେ ମେ ବି ସେ କମେଣ୍ଟ ଦେଖିଥିବେ ନ ଦେଖିଥିବେ, ଯଦି ଦେଖନ୍ତି ନା, ଗୋଟେ ଗୋଟେ କମେଣ୍ଟ ଯିଏ ଦେଖନ୍ତି ତାକୁ ବହେ ପେଲନ୍ତି, ତାଙ୍କର 14 ପୁରୁଷ ନେଇକି ପେଲନ୍ତି।
ବାସ୍।
କିନ୍ତୁ ଛାଡ଼ି ଦିଅନ୍ତୁ, ସେ କମେଣ୍ଟ ଲେଖୁଛନ୍ତି, ଥରେ ଯାଉଛନ୍ତି କୁଆଡ଼େ ହଜି ଯାଉଛନ୍ତି, କାରଣ ତାଙ୍କ କାମ ସେଇଆ।
ହୁଁ।
ତ ସେ ବିଷୟରେ ଟୋଟାଲ ଧ୍ୟାନ ଦିଅନ୍ତୁନି। ଆଉ ଆମର ସେଟଅପ୍ କେମିତି ଲାଗୁଛି?
ଟେଣ୍ଟେଣା ଏଇ ଦେଖ।
ନର୍ମାଲ ସେଟଅପ୍ ମାନେ ଗୋଟେ ପୋଡ଼କାଷ୍ଟ ଟ୍ରାଏ କରୁଥିଲୁ ଆମେ। ବହୁତ ଦିନ ହେଲାଣି ମୁଁ ଭାବୁଥିଲି ସେ ପୋଡ଼କାଷ୍ଟଟା କରିବି, ବଟ୍ କରିପାରୁନଥିଲି।
ହଁ,
ଆଜି ଟାଇମ୍ ହେଲା ଫାଇନାଲି କରିବା ପାଇଁ, ତ କରିଦେଲି। ସେ ପୋଡ଼କାଷ୍ଟଟା ଆକ୍ଚୁଆଲି ଗୋଟେ ରିଲ୍ସ ବନେଇଥିଲି ମୁଁ ଗେଟଅପ୍ରେ, ମାନେ ଶାଢ଼ୀ ପିନ୍ଧିକି ପୁରା ଗୋଟେ
ଯୋଉଟା କି ଆପଣ ବହୁତ ସାରା ଭଲ ପାଇବା ଦେଇଥିଲେ, ବହୁତ ସାରା କମେଣ୍ଟ କରିଥିଲେ।
ଆରେ, ସେ କମେଣ୍ଟ ଆମେ ପଢି ପାରିଲେନି ତ।
କୋଉଟା?
ତେଜୁ 2.0।
ଗୋଟେ ରହିଯାଇଛି ଗୋଟେ।
ଗୋଟେ ରହିଯାଇଛି କମେଣ୍ଟ, ସେଇଟା ମୁଁ ତଳେ ଲେଖିଦେବି। ସେ ପୋଡକାଷ୍ଟରେ ଆପଣମାନେ ଯାଇକି ଦେଖିବେ ପୋଡକାଷ୍ଟଟା କେମିତି ହେଇଛି। ଯଦି ଆପଣମାନଙ୍କୁ ଭଲ ଲାଗିବ, ଏଇ ଭିଡ଼ିଓ ପରେ ସେ ପୋଡକାଷ୍ଟଟା ମୁଁ ପକେଇବି। ଯଦି ଆପଣମାନଙ୍କୁ ସେ ପୋଡକାଷ୍ଟଟା ଭଲ ଲାଗିବ, ଆପଣମାନେ ଯାଇକି କମେଣ୍ଟ କରିବେ ତା ଦେହରେ। ମୁଁ ତା ଦେହରେ କହିଛି କି ଯଦି ସେଇ ପୋଡକାଷ୍ଟରେ 1000 କମେଣ୍ଟସ୍ ଆସିଲା, ତାପରେ ମୁଁ କରିବି କ'ଣ, ମାର୍କେଟ ବିଲ୍ଡିଂ ଯିବି।
ଆସିଲା, ରହିଯାଅ, ରହିଯାଅ। ଯଦି ସେଇ ଭିଡ଼ିଓରେ 1000 କମେଣ୍ଟ ଆସିଲା, ତ ତାପରେ ପ୍ରେମ ଭାଇ ମାର୍କେଟ ବିଲ୍ଡିଂକୁ ଯିବେ ସେଇ ଗେଟଅପରେ, ତାଠୁ ଆହୁରି ଖତରନାକ ଗେଟଅପରେ ମାର୍କେଟ ବିଲ୍ଡିଂ ଯିବୁ ଆଉ ମାର୍କେଟ ବିଲ୍ଡିଂ ନିଆଁ ଲଗେଇବୁ। ନିଆଁ ଲଗେଇବୁ ମାନେ ସେ ନିଆଁ ନୁହେଁ, ମାର୍କେଟ ବିଲ୍ଡିଂରେ ଆମେ ନିଆଁ ଲଗେଇବୁ ଆମ ଗେଟଅପରେ। ଆଉ ପୁରା ରିଆକ୍ସନ୍ ପୁରା ଦେଖିବା କ'ଣ ଆସୁଛି।
ହଁ, ଟୋଟାଲ ମୁଁ ପାର୍ଲର ଯିବି, ପାର୍ଲରରେ ମେକଅପ୍ ହେବି, ପାର୍ଲରରେ ଶାଢ଼ୀ ପିନ୍ଧିବି, ପାର୍ଲରରୁ ବାହାରିବି, ଗାଡ଼ିରେ ବସିବି, ଗାଡ଼ିରେ ଯିବି, ବାଇକ୍ରେ ଯିବି, ଯାଇକି ମାର୍କେଟ ବିଲ୍ଡିଂରେ ଓହ୍ଲେଇବି। ଆଉ ଯେମିତି ଆପଣମାନେ ଯାଇକି ମାର୍କେଟ ବିଲ୍ଡିଂରେ କିଣୁଛନ୍ତି ଜିନିଷପତ୍ର, ସେମିତି କିଣିବି।
ନିଆଁ ବାह, କେମିତି ରହୁଛି
ଦେଖିବା ଲୋକମାନଙ୍କ ରିଆକ୍ସନ୍ କ'ଣ ଆସୁଛି, ଲୋକମାନେ କେମିତି ରିଆକ୍ସନ୍ ଦେଉଛନ୍ତି। ବଟ୍ ସେ ଭିଡ଼ିଓରେ 1000 କମେଣ୍ଟ ଆସିଲେ ଆସିବା ବି ଦରକାର।
ଆସିବା ଦରକାର।
ଆପଣମାନେ ଯାଆନ୍ତୁ, ୱେଟ୍ କରନ୍ତୁ କାଲି ପାଇଁ କି ନେକ୍ସଟ ଗୋଟେ ଦିନ 2 ଦିନ ପାଇଁ, କାରଣ ଏବେ ଆମର ସୁଟ୍ ଅଛି। ତ ସେ ଭିଡ଼ିଓ ଆସିଯିବ। ସେ ଭିଡ଼ିଓରେ ଆମେ ପୋଡ଼କାଷ୍ଟ କରୁଛୁ ବସିକି 2 ଜଣ, ଆଉ କେହି ନାହାନ୍ତି। ମୋଟା ଭାଇ ଆମର ଆଜି ପେଟେଇ ଯାଇଛନ୍ତି।
ପେଟେଇ।
ତ ଆପଣମାନେ ଯାଇକି ଭଲ ପାଇବା ଦେବେ, ଏତେ ସାରା ଭଲ ପାଇବା ଦେଉଛନ୍ତି, ଆହୁରି ଭଲ ପାଇବା ଗଦେଇ ଦିଅନ୍ତୁ। ଯେଉଁମାନେ ବି ନୂଆ ଆସୁଛନ୍ତି ନା ଚ୍ୟାନେଲରେ, ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ଆମେ ବହୁତ ସାରା କଣ୍ଟେଣ୍ଟ ଆପଣଙ୍କ ପାଇଁ ଆଗକୁ ଆଣୁଛୁ ଆଉ ଓଡିଶା ବାହାରକୁ ବି ଯାଉଛୁ।
ସବସ୍କ୍ରାଇବ ଆଣୁଛୁ।
ଓଡିଶା ବାହାରକୁ ଯାଇକି କଷ୍ଟ ଭାଇ, କି କଷ୍ଟ ହେଉଛି କହିବାର ନାହିଁ। ବହୁତ ସାରା କଷ୍ଟ ଆମେ କରୁଛୁ, ବିସ୍କୁଟ ଖାଇକି, କଦଳୀ ଖାଇକି, ଆଉ କ'ଣ କ'ଣ କହିବି, ରାତି ରାତି ଅନିଦ୍ରା ହେଇକି ବାଲିରେ, କାଦୁଅରେ, ବିଲରେ, ସାପ ବଣରେ, ଗଧିଆ ବଣରେ, ବିଲୁଆ ବଣରେ, ଆଉ କହିପାରିବିନି।
ରାତି ଆପଣ ଜାଣିଛ, ଏମିତି କୌଣସି ଜାଗା ନାହିଁ ଆମେ ଯାଇନୁ ବୋଲି। ସବୁ ଜାଗା ଆମେ କଭର କରୁଛୁ, ଆଗକୁ ଆହୁରି ସବୁ ଜାଗାକୁ ବି ଆମେ କଭର କରିବୁ।
ଆଉ ଆପଣମାନେ ଦେଖିନଥିଲେ ଗୋଟେ ନୂଆ ଗ୍ୟାଜେଟ୍ ଆସିଥିଲା, ଏଇଟା ହେଉଛି ସେଇ ଗ୍ୟାଜେଟ୍। ଏଇଟା ଗୋଟେ ନୂଆ ଏବେ ପରଚେଜ୍ କରିଛି, ବହୁତ ବଢ଼ିଆ ହେଇଛି। ଏଇଟା ଦେଖ, ୱିଦାଉଟ୍ କରେଣ୍ଟରେ ଚାଲିଛି। ଏଇଟା ଆକ୍ଚୁଆଲି ଆମର ମୁଁ ଆଣିଛି ଏଥିପାଇଁ, କାହିଁକିନା ବାହାରେ ଯେତେବେଳେ ପଡ଼କାଷ୍ଟ କରିବୁ ବ୍ୟାଟେରୀରେ ଲାଗିଛି।
ଏଠି ବ୍ୟାଟେରୀ ଲାଗିଛି।
ମୋତେ ଏଇଭଳିଆ ଗୋଟେ ଜିନିଷ ଦରକାର ଥିଲା କ୍ୟାମ୍ପ ପାଇଁ। ଲାଷ୍ଟ କ୍ୟାମ୍ପରେ ମୁଁ ନେଇକି ଯାଇପାରିଲିନି, କାହିଁକିନା ଆମର ଗାଡ଼ି ନଥିଲା। ବାଇକ୍ରେ ବହୁତ ଜିନିଷ କ୍ୟାରି କରିକି ନେଇକି ଗଲୁ, ଏ ଜିନିଷ ଦୁଇଟା ମୁଁ ନେଇପାରିଲି ନାହିଁ, ନହେଲେ ବହୁତ ସାରା ବଢ଼ିଆ ଲାଇଟ୍ ହେଇଥାନ୍ତା ଆଉ ଆରାମସେ ଆମେ କ୍ୟାମ୍ପିଂ ବି କରିପାରିଥାନ୍ତୁ। ତ ଚାଲ, ଏଇ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବା କାଲି ଗୋଟେ ନୂଆ ଭିଡ଼ିଓରେ। ତ ସେବେ ଯାଏଁ ସମସ୍ତଙ୍କୁ ଜୟ ଜଗନ୍ନାଥ, tata, bye bye and love you.